ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆପଣ ଯଦି କେତେବେଳେ ଏଭଳି କୌଣସି ସ୍ଥାନରେ ରହିବାକୁ ପଡ଼ିଥାଏ ଏବଂ ସେଠାରେ ସର୍ପାଦି ସରୀସୃପମାନଙ୍କର ଭୟ ଥାଏ, ତେବେ ଏହି ମନ୍ତ୍ରକୁ 7 ଥର ପଢ଼ି ନିଜ ପିନ୍ଧା ଲୁଗା ବା ଲୁଙ୍ଗିରେ ଗୋଟିଏ ଗଣ୍ଠି ପକାଇ ଦିଅନ୍ତୁ। ଏହି ଗଣ୍ଠି ପଡ଼ିଥିବା ଲୁଗା ନିଜ ପାଖରେ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ସାପ ପାଖ ମାଡ଼ି ନଥାଏ କିମ୍ବା କାମୁଡ଼ି ନଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ଦୁଷ୍ଟ କର ଅଦୃଷ୍ଟ କାଲିଙ୍ଗ ନାଗ ହର ନାଗ ସର୍ପ ଦୁଣ୍ଡି ବିଷୁ ଦାଢ଼ ବନ୍ଧନଂ ଶିବ ଗୁରୁ ପ୍ରସାଦାତ। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ଦୃଷ୍ଟ କର ଅଦୃଷ୍ଟ କାଲିଙ୍ଗ ନାଗ ହର ନାଗ ସର୍ପ ଦୁଣ୍ଡି ବିଷୁ ଦାଢ଼ ବନ୍ଧନଂ ଶିବ ଗୁରୁ ପ୍ରସାଦାତ। ଏହି ମନ୍ତ୍ରକୁ 7 ଥର ପଢ଼ିବେ। ମନ୍ତ୍ରଟିକୁ ପଢ଼ିବା ପୂର୍ବରୁ ନିଜ ଗୋଡ଼ ହାତକୁ ଭଲ କରି ଧୋଇ ପବିତ୍ର ମନରେ ଏହି ମନ୍ତ୍ରଟିକୁ ନିର୍ଭୁଲ ଭାବରେ ଉଚ୍ଚାରଣ କରିବେ। ଏହା ଏକ ସିଦ୍ଧ ମନ୍ତ୍ର ଅଟେ। ରହୁଛି, ଧନ୍ୟବାଦ, ନମସ୍କାର।